ଖାଲି ସିନ୍ଧୁକ ଆଲମାରୀକୁ ସ୍ଥାନାନ୍ତର କରାଯିବ, ନୀତି ନିର୍ଦ୍ଧାରଣ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ସାର୍, କ'ଣ କହିବେ ସେ
ଆମର ଯେଉଁ ମାର୍ଗଦର୍ଶିକା ସରକାର ତରଫରୁ ଅନୁମୋଦନ ହେଇକି ଆସିଛି କି ଆମର ଯେଉଁ ପ୍ରଥମ ପର୍ଯ୍ୟାୟର ନେକ୍ସଟ ଯେଉଁ କାର୍ଯ୍ୟ ଥିଲା, ସେୟା ଥିଲା କି ଆମର ଯାହା ଖାଲି ସିନ୍ଧୁକ ଏବଂ ଆମର ଆଲମିରାସ ଏବଂ ସମସ୍ତ ଜିନିଷ ଯାହା ଖାଲି କଣ୍ଟେନର ଗୁଡ଼ା ଅଛି, ତାକୁ ସିଫ୍ଟ କରିବାର ଥିଲା। ତ ତା ଉପରେ ଆମର ଏକ ବୈଠକ ମଧ୍ୟ ହେଇଛି କି ମାର୍ଗଦର୍ଶିକାକୁ କେମିତି ପାଳନ କରିକି ସିଫ୍ଟିଂଟି କରାଯିବ ଏବଂ 23 ତାରିଖ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଆମେ ନୀତି ତ୍ୱରାନ୍ୱିତ କରିକି ଆମ ଦ୍ୱାର ଫିଟା ନୀତି ରାତି ଭୋର 2ଟା ସମୟରୁ ପ୍ରାରମ୍ଭ ହେବ ଏବଂ ଆମର ପାଖାପାଖି 2ଟା ପାଖାପାଖିରୁ ଆମର କାର୍ଯ୍ୟ ଆରମ୍ଭ ହେବ ଏବଂ କାର୍ଯ୍ୟ ସମ୍ପନ୍ନ ହେଲା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ସ୍ଥଗିତ ରହିବ। ତ ଆମେ ଆଶା କରିବା କି ଆମର ଯାହା ଧାର୍ଯ୍ୟ ସମୟ ସୀମା ଭିତରେ ସମସ୍ତ ସିଫ୍ଟିଂ କାର୍ଯ୍ୟ ସରିପାରିବ ଆଣ୍ଡ ତା ସେ ସକ୍ସେସଫୁଲି ସମ୍ପନ୍ନ ହେଲା ପରେ ଆମର ଯେଉଁ ଯାହା ଆଗାମୀ ପଦକ୍ଷେପ ଅଛି, ତାକୁ ଆମେ ନେବୁ।
ସାର୍, ଆମେ କହିପାରିବା ସେଇଦିନ ହିଁ ସିଫ୍ଟିଂ କାର୍ଯ୍ୟ ଶେଷ ହୋଇଯିବ?
ଆମେ ଆଶା କରିବା କି ସେଦିନ ସିଫ୍ଟିଂ ହେବ। ଯଦିଓ ମାନେ କିଛିଟା ଆମର ଯେଉଁ କହିବା କି ବହୁତ ଭାରି ବି ଅଛି, ସିନ୍ଧୁକ ଅଛି, କିନ୍ତୁ ଆମେ କନସର୍ନ ମ୍ୟାନ୍ ପାୱାର ବି ଡିପ୍ଲୟ କରୁଛୁ। ଟେକ୍ନିକାଲ ମ୍ୟାନ୍ ପାୱାର ମଧ୍ୟ ଡିପ୍ଲୟ କରାହେଇଛି ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାହେଇଥିଲା, ଯାହା ବି ସପୋର୍ଟିଂ ଷ୍ଟାଫ୍ ଦରକାର ହେବ, ଟେକ୍ନିକାଲ କିମ୍ବା ମ୍ୟାନ୍ ପାୱାର କିମ୍ବା ଆମର କହିବା ବ୍ଲାକ୍ ସ୍ମିଥ୍ କି ଆମର ଯାହା ବି ସପୋର୍ଟ ଦରକାର ପଡ଼ିବ, ତ ସମସ୍ତ ମ୍ୟାନ୍ ପାୱାର ରେଡ଼ି ରଖାହେଇଛି। ତ ଆମେ ଆଶା କରିବା କି ସମସ୍ତ ସିଫ୍ଟିଂ ସେଦିନ ସମ୍ପନ୍ନ ହେଇଯିବ।
ସାର୍, ଭକ୍ତମାନଙ୍କର ପ୍ରବେଶ କେମିତି ରହିବ? ଭକ୍ତମାନେ ଯେଉଁ ମହାପ୍ରସାଦ କ୍ରୟ ହଉ କିମ୍ବା
ନାଇଁ, ଆମର ତ ଆନନ୍ଦ ବଜାରରେ ରେଷ୍ଟ୍ରିକ୍ସନ୍ ହେବନି। ତାପରେ ତ I think detailed ଆସିଛି ଏସବୁ କି ସିଂହଦ୍ୱାର ପଟୁ ସେ ଏଣ୍ଟ୍ରି କରିକି ସେମାନେ ଆନନ୍ଦ ବଜାରରେ ଏଣ୍ଟ୍ରି କରିକି ଆର ପଟୁ ଏକ୍ଜିଟ୍, ଉତ୍ତର ଦ୍ୱାର ପଟୁ ଏକ୍ଜିଟ୍ କରିପାରିବେ। ଏବଂ ବଟ୍ କିନ୍ତୁ ଆମର ଯେଉଁ ଭିତର ଆମର ମନ୍ଦିର, ଆମର ସମସ୍ତ ଗୁମୁଟ ଭିତରକୁ ଆଉ ଆକ୍ସେସ୍ କରାଯିବନି, କେବଳ ଆନନ୍ଦ ବଜାରକୁ ଆକ୍ସେସ୍ କରାଯିବ। ଏବଂ ଯେତେ ସମୟ ପର୍ଯ୍ୟନ୍ତ ଆମର ସିଫ୍ଟିଂ କାର୍ଯ୍ୟଟି ଚାଲି ରହିଛି, ଆମର ଯେମିତି ମୁଁ କହିଲି, ଆମର ଦର୍ଶନଟି ଭକ୍ତଙ୍କ ପାଇଁ ସ୍ଥଗିତ ରହିବ।
ସାର୍, ଫାଷ୍ଟ କହିପାରିବା ଯେ ପ୍ରଥମେ ସ୍ଥାନାନ୍ତର, ତାପରେ ଯାଇକି ଅନୁଧ୍ୟାନ କରାଯିବ କିମ୍ବା ଯାଞ୍ଚ କରାଯିବ ସେ ପ୍ରକ୍ରିୟା?
ନା, ଆମର ତ 23 ତାରିଖର ତ ଇମିଡ଼ିଏଟ୍ ଏଜେଣ୍ଡା କେବଳ ଅଛି ସିଫ୍ଟିଂର, ତ ଆମର ସିଫ୍ଟିଂ ହିଁ କରିବା। ପରବର୍ତ୍ତୀ ସମୟରେ ଆମର ASI government approval ନେଇକି ଯେଉଁ ଆମର ତାକୁ ଯେଉଁ ଆମର ଲେଟେଷ୍ଟ ଟେକ୍ନୋଲୋଜିରେ ଆପଣଙ୍କର ସ୍କାନିଂ କୁହନ୍ତୁ କିମ୍ବା ଅନୁଧ୍ୟାନ କୁହନ୍ତୁ, ସେ ପ୍ରକ୍ରିୟାଟି ହେବ। ବଟ୍ 23 ତାରିଖର ଇମିଡ଼ିଏଟ୍ ଆମର ଏଜେଣ୍ଡା ହେଲା କି ଆମର ଯେଉଁ ସିଫ୍ଟିଂ ଅଫ୍ ଏମ୍ଟି ଆମର କଣ୍ଟେନର୍ସ ଯାହା ବି ଅଛି ବିଭିନ୍ନ ପ୍ରକାରର, ସେୟା ହିଁ ହେଉଛି ଇମିଡ଼ିଏଟ୍ ଏଜେଣ୍ଡା।
ସାର୍, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି?